ଆଲୋଚନା ଚକ୍ର, ସାଂପ୍ରତିକ ସମାଜ ପାଇଁ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ବାର୍ତ୍ତା। ଖୋର୍ଦ୍ଧା, 24/8/2024 ଶନିବାର ଦିନ ସୋମନାଥ ବାଲୁଙ୍କେଶ୍ଵର ଦେବ ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟ କନ୍ତିଆ ଓ ଆମରିସତ୍ୟ ବିକାଶ ପରିଷଦ ଜଟଣୀ ଆନୁକୁଲ୍ୟରେ ମହାବିଦ୍ୟାଳୟ ସଭାଗୃହରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତିଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରରେ ନିମନ୍ତ୍ରିତ ଅତିଥିମାନେ ସାଂପ୍ରତିକ ସମାଜ ପାଇଁ ଶ୍ରୀକୃଷ୍ଣଙ୍କ ବାର୍ତ୍ତା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେବା ସହ ପ୍ରସଙ୍ଗଭିତ୍ତିକ ଆଲୋଚନା କରିଥିଲେ। ଅଧ୍ୟକ୍ଷା ଡକ୍ଟର ସୁକାନ୍ତି ମହାପାତ୍ର ଅତିଥି ପରିଚୟ ଦେବା ସହ ବିଷୟବସ୍ତୁର ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଦୁଲାଲ ଗୌରହରି ଦାସ ଇନ୍ଦ୍ରିୟ ସଂଯମ, କାମନା ତ୍ୟାଗ ଦ୍ୱାରା କିପରି ଭଗବତ୍ ପ୍ରାପ୍ତି ହୁଏ, ସେ ବିଷୟରେ ଶ୍ରୀମଦ୍ ଭଗବତ୍ ଗୀତାରୁ ଉଦ୍ଧାର କରି କହିଥିଲେ। ମୁଖ୍ୟ ଅତିଥି ପଣ୍ଡିତ ରମାକାନ୍ତ ମିଶ୍ର ଶ୍ରୀକୃଷ୍ଣଙ୍କ ତତ୍ତ୍ୱକୁ ଓଡ଼ିଆ ସାହିତ୍ୟ ଓ ସଂସ୍କୃତ ସାହିତ୍ୟରୁ ଉଦାହରଣ ଦେଇ ବୁଝାଇଥିଲେ। ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ସମାଜରୁ କାମ, କ୍ରୋଧ, ଲୋଭ କିପରି ଲୋପ ହେବ ଏବଂ ପରସ୍ପର କିପରି ସମ୍ପର୍କ ସ୍ଥାପନ ହେବ, ସେ ବିଷୟକୁ ଗୀତା ଗ୍ରନ୍ଥରୁ ଉଦ୍ଧାର କରି କହିଥିଲେ। ପଣ୍ଡିତ କାଶୀନାଥ ଦାସ ଶ୍ରୀକୃଷ୍ଣ ଓ ଜଗନ୍ନାଥ ତତ୍ତ୍ୱକୁ ସୁନ୍ଦର ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ସୀତାକାନ୍ତ ଶତପଥୀ ଅଧୁନା ସମାଜର ଅଧୋଗତି ଓ ତା'ର ପ୍ରତିକାର ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ତ୍ରିଲୋଚନ ମହାପାତ୍ର ମହାଭାରତରେ ଶ୍ରୀକୃଷ୍ଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ବର୍ଣ୍ଣନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଶ୍ରୀ ପଦ୍ମଲୋଚନ ସାହୁଙ୍କ ସଭାପତିତ୍ୱରେ ଓ ଅଧ୍ୟାପିକା ସୌଦାମିନୀ ବେହେରା, ଅଧ୍ୟାପିକା ଆରତୀ ସେନଙ୍କ ସଂଯୋଜନାରେ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ହରିଶ୍ଚନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଆଦିନାରାୟଣ ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରଜବନ୍ଧୁ ନାୟକ, ପ୍ରଭାସ ମଙ୍ଗରାଜ, ସୁଦର୍ଶନ ମହାପାତ୍ର, ପ୍ରମୋଦ ମହାନ୍ତି, ସମରଜିତ ପଟ୍ଟନାୟକ, ଦାଶରଥୀ ପଟ୍ଟନାୟକ, ରଜନୀ ରଣସିଂହ, ସସ୍ମିତା ସ୍ୱାଇଁ, ଦୁର୍ଗାରାଣୀ ନାୟକ, ଚିନ୍ମୟୀ ମହାନ୍ତି, ବିନୟ କୁମାର ବେହେରା, ଅଭିମନ୍ୟୁ ସାମନ୍ତ ସିଂହାର, ପୁଷ୍ପିତା ସାହୁ, ସୁଶାନ୍ତ ରାଉତ, ସୁଶାନ୍ତ କୁମାର ସାମନ୍ତରାୟ, ଜଗଦୀଶ ମହାପାତ୍ର ପ୍ରଭୃତି ସଭ୍ୟମାନେ ଯୋଗ ଦେଇଥିଲେ।